ଓଡିଶାର ପଶ୍ଚିମାଞ୍ଚଳରେ ଅବସ୍ଥିତ ନୂଆପଡା ଜିଲ୍ଲାର ଜଳସେଚନ ଏବଂ କୃଷିର ଅବସ୍ଥା ଅତୀବ ଶୋଚନୀୟ। ଏହି ଅଞ୍ଚଳ ଉଚ୍ଚ ଭୂଖଣ୍ଡ ଅନ୍ତର୍ଭୁକ୍ତ ହୋଇଥିବାରୁ ଏଠାରେ ବର୍ଷା ଜଳ ଏବଂ ଜଳସେଚନର ଅସ୍ଥିରତା ଦେଖାଦେଇଥାଏ। ନୂଆପଡ଼ାର 90% ଅଧିବାସୀ କୃଷି ଉପରେ ନିର୍ଭର କରୁଥିଲେ ମଧ୍ୟ ଜଳାଭାବ ଯୋଗୁଁ ସେମାନଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଥାଏ। ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ପାଇଁ ଏହି ଅଞ୍ଚଳର ଅଧିବାସୀମାନେ ବାଧ୍ୟ ହୋଇଥାନ୍ତି। ନୂଆପଡ଼ା କ୍ଷୁଦ୍ର ଜଳସେଚନ ବିଭାଜନ ଜରିଆରେ ଜାତୀୟ ଜଳବାୟୁ ପରିବର୍ତନ ବିନିଯୋଗ ପାଣ୍ଠି ଏବଂ ନାବାର୍ଡର ସହାୟତାରେ ନୂଆପଡ଼ା ବ୍ଲକର ବୁଢ଼ୀପାଲି ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଜାଙ୍ଗୁଲା, ବୁଢ଼ୀପାଲି, ପରକୋଟ, ବଲଦା, ଭୁଷୁଡ଼ି, ଅମ୍ଲିଦାଦର, ଭଇଁସାପାଲ ଆଦି 8 ଗୋଟି ଗ୍ରାମକୁ ନେଇ ଅଧିବାସୀମାନଙ୍କର ଜୀବନ ଜୀବିକା ପାଇଁ ପ୍ରକଳ୍ପ ପ୍ରସ୍ତୁତ କରାଯାଇ 3 ଗୋଟି ଚେକଡେମର ନିର୍ମାଣ କରାଯାଏ। ନିର୍ମାଣାଧୀନ ଏହି ପ୍ରକଳ୍ପ ଦ୍ୱାରା 4.5 କିଲୋମିଟର ବ୍ୟାପୀ ଜଳ ଗଚ୍ଛିତ ହୋଇ ରହିବ, ଯାହାଦ୍ୱାରା ସ୍ଥାନୀୟ ଅଧିବାସୀମାନେ ବିଭିନ୍ନ ପ୍ରକାରର ଚାଷବାସ କରି ନିଜର ଗୁଜୁରାଣ ମେଣ୍ଟାଇ ପାରିବେ। ସେଥିପାଇଁ ଚାଷୀମାନଙ୍କୁ ଅଧିକ ସକ୍ଷମ ଓ ଦକ୍ଷ କରିବା ପାଇଁ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ୱାଲମିଠାରେ ପ୍ରଶିକ୍ଷଣ ଶିବିର ଏବଂ ନୂଆପଡ଼ାର କୃଷି ବିଜ୍ଞାନ କେନ୍ଦ୍ରଠାରେ ପ୍ରଶିକ୍ଷଣ ଶିବିରମାନ ଆୟୋଜନ କରାଯାଉଛି।